ରାଜ୍ୟରେ ଆଗାମୀ ଦିନରେ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର ଏବଂ ଦଳର କର୍ମୀମାନେ। ପଞ୍ଚାୟତ ନିର୍ବାଚନ ଥିବାରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ଦଳଗୁଡ଼ିକୁ ନେଇ ପ୍ରଦର୍ଶନ କରିବାରେ ଲାଗିପଡ଼ିଛନ୍ତି। ଏଥିନେଇ ଆଜି ବିଜେଡି ପକ୍ଷରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର 33 ନମ୍ବର ଜୋନ୍ରେ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୂର୍ବତନ ସାଂସଦ କଳିକେଶ ସିଂଦେବ, ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଭ୍ୟ ଏବଂ ଲୋଇସିଂହାର ଯୁବନେତା ନିହାର ରଞ୍ଜନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ବୈଠକରେ ଏହି ଯୁବନେତା ଲୋକଙ୍କୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ଆହୁରି ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ସଭାରେ ବରିଷ୍ଠ ବିଜେଡି ନେତା ଋଷି ଅଗରୱାଲ, ସହଦେବ ଶାହ, ନୀତେଶ ଅଗରୱାଲ, ହୃଦାନନ୍ଦ ବେହେରା, ପ୍ରକାଶ ମହାରଣା, ଦମୟନ୍ତୀ ବାଗ, ଜ୍ୟୋତ୍ସ୍ନାମୟୀ ନାଗ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। Bureau report, Nilachal news.